Hello everyone, welcome back to your favorite channel Learning with Sipun. Dear student, +3ର fourth semester exam ବହୁତ ଶୀଘ୍ର ହୋଇଯିବ। ଆଉ ମାତ୍ର ମାସେରୁ ଦେଢ଼ ମାସ ଭିତରେ ସମୟ ତୁମ ହାତରେ ରହିଛି। କିଭଳି ଏତିକି ସମୟ ଭିତରେ ଆମେ ସବୁତିକ କୋର୍ ପେପର୍, କୋର୍ 8, 9, 10ର ସବୁ ୟୁନିଟ୍କୁ ଆଧାରିତ କରି ସୁପର ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରତ୍ୟେକ ଦିନ ଆଣିବାକୁ ଚେଷ୍ଟା କରିବି। ଆପଣମାନେ କେବଳ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର କୋର୍ ପେପର୍ 8ର ଗୋଟେ ସୁପର ସିଲେକ୍ଟେଡ଼ କୋଶ୍ଚିନ୍, ଯାହାକି ୟୁନିଟ୍ 4ରେ ଅଛି, ସଂଘବାଦ। এই ସଂଘବାଦକୁ ଏଇ ଗୋଟେ ଭିଡ଼ିଓରେ ଆଜି ଆମେ କମ୍ପ୍ଲିଟ୍ କରିଦେବା। ତମେମାନେ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମାଇଣ୍ଡଫୁଲି ଦେଖ ଏବଂ ମୁଁ ଯାହା ବି ପଢ଼େଇବି ତାକୁ ନୋଟ୍ କପିରେ ଲେଖ। ଫାଷ୍ଟ ଆମେ ଆଜି ପଢ଼ିବା ସଂଘବାଦର ସଂଜ୍ଞା। ସଂଘବାଦର ସଂଜ୍ଞା କ'ଣ ଅଛି ଦେଖ ପିଲାମାନେ। ଦୁଇ ସ୍ତରୀୟ ସରକାରୀ ବ୍ୟବସ୍ଥାକୁ ସଂଘୀୟ ବ୍ୟବସ୍ଥା କୁହାଯାଏ ଏବଂ ଏହି ତତ୍ତ୍ୱକୁ ସଂଘବାଦ କୁହନ୍ତି। ଯେଉଁ ବ୍ୟବସ୍ଥାରେ ସମ୍ବିଧାନ ଦ୍ୱାରା କ୍ଷମତାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବିଭାଜିତ କରାଯାଏ ଓ ଉଭୟ ସରକାର ନୀତି ନିୟମ ଅନୁଯାୟୀ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି, ତାହାକୁ ସଂଘବାଦ କୁହାଯାଏ। ଦ୍ୱିତୀୟ ସଂଜ୍ଞାଟି ହେଉଛି, ଏକ ସରକାରୀ ବ୍ୟବସ୍ଥା ଯେଉଁଥିରେ କ୍ଷମତାକୁ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବାଣ୍ଟି ଦିଆଯାଏ ଓ ଉଭୟ ନିଜ ପରିସର ମଧ୍ୟରେ ରହି କାର୍ଯ୍ୟ କରିଥାନ୍ତି, ତାହାକୁ ସଂଘୀୟବାଦ ବା ସଂଘବାଦ ବୋଲି କୁହାଯାଏ। ପିଲାମାନେ ଦେଖ, ମୁଁ ଏଠି ବହୁତ ଭଲ ଭାବେ ଗୋଟେ ଡାଇଗ୍ରାମ କରିକି ବୁଝେଇ ଦେଇଛି କି କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ତମେମାନେ ଯେତେବେଳେ ବି ଏକ୍ଜାମରେ ଖାତାରେ ଲେଖିବ, ଏହିପରି ଡାଇଗ୍ରାମ ବନେଇଲେ ଏକ୍ଜାମିନର ଯିଏ ଖାତା ଦେଖିବ, ତମର ସେ ଇମ୍ପ୍ରେସନ୍ ହେଇକି ଭଲ ମାର୍କ ଦେଇଦେବେ। ଉଦାହରଣ ସ୍ୱରୂପ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ, କାନାଡ଼ା, ରୁଷିଆ, ବ୍ରାଜିଲ। ଏସବୁ କ'ଣ ଉଦାହରଣ ନା ଏହିସବୁ କଣ୍ଟ୍ରିରେ ବା ଏହିସବୁ ଦେଶରେ ସଂଘବାଦ ବ୍ୟବସ୍ଥା ପ୍ରଚଳିତ ଅଛି। ତାପରେ ଆମେ ଜାଣିବା ଏ ସଂଘବାଦ ଶବ୍ଦଟି କେଉଁଥିରୁ ଆସିଛି। ଲାଟିନ୍ ଶବ୍ଦ ଫୋଡସ୍ ଅର୍ଥ ହେଉଛି ସନ୍ଧି। ଏହି ଫୋଡସ୍ ଶବ୍ଦରୁ ହିଁ ଇଂରାଜୀ ଶବ୍ଦ ଫେଡେରାଲିଜିମ୍, ସଂଘବାଦ ଶବ୍ଦଟି ଆସିଛି। ସଂଘବାଦ ବ୍ୟବସ୍ଥାରେ ଜାତୀୟ ସରକାରଙ୍କୁ କେନ୍ଦ୍ର ସରକାର ବା ସଂଘୀୟ ସରକାର କିମ୍ବା ସଂଘ ସରକାର ବୋଲି କୁହାଯାଏ। ସଂଘବାଦ ବ୍ୟବସ୍ଥାରେ ଦ୍ୱିତୀୟ ସ୍ତରର ସରକାରଙ୍କୁ ରାଜ୍ୟ ସରକାର ବା ପ୍ରଦେଶ ସରକାର କୁହାଯାଏ। ତାପରେ ଆମେ ଜାଣିବା ସଂଘୀୟ ବ୍ୟବସ୍ଥାର ଗଠନ କିପରି ହୋଇଥାଏ। ଶୁଣ, ସଂଘୀୟ ବ୍ୟବସ୍ଥା ଦୁଇ ପ୍ରକାର ପ୍ରକ୍ରିୟାରେ ଗଠନ ହୋଇଥାଏ। ଗୋଟିଏ ହେଲା ଏକତ୍ରୀକରଣ ପ୍ରକ୍ରିୟା ବା ଇଣ୍ଟିଗ୍ରେସନ୍, ଆଉ ଗୋଟେ କ'ଣ ନା ବିଘଟନ ପ୍ରକ୍ରିୟା, ଯାହାକୁ ଇଂରାଜୀରେ କୁହାଯାଏ ଡିସ୍ଇଣ୍ଟିଗ୍ରେସନ୍। ପ୍ରଥମେ ଆମେ ଜାଣିବା ଏକତ୍ରୀକରଣ ପ୍ରକ୍ରିୟା କ'ଣ। ଏକାଧିକ ଦୁର୍ବଳ ଓ ଅର୍ଥନୈତିକ ଅନଗ୍ରସର ରାଜ୍ୟ ଏକାଠି ହୋଇ ନିଜର ଉନ୍ନତି ଓ ସୁରକ୍ଷା ନିମନ୍ତେ ରାଷ୍ଟ୍ର ଗଠନ କରିଥାନ୍ତି ଏବଂ ରାଷ୍ଟ୍ରଟି ଶକ୍ତିଶାଳୀ ହୋଇଥାଏ। ଏହାକୁ ଏକତ୍ରୀକରଣ ପ୍ରକ୍ରିୟା କୁହାଯାଏ। ଉଦାହରଣ ଆମେରିକା। ଏବେ ଆମେ ଜାଣିବା ବିଘଟନ ପ୍ରକ୍ରିୟା। ଏକ ବଡ଼ ଐକିକ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ରରେ ପରିବର୍ତ୍ତନ କରିବା ପାଇଁ ଏହାକୁ ଛୋଟ ଛୋଟ ପ୍ରଦେଶରେ ବିଘଟନ କରି ପ୍ରଦେଶମାନଙ୍କୁ ସ୍ୱୟଂଶାସିତ କ୍ଷମତା ଦିଆଗଲା। ଏହି ପ୍ରକ୍ରିୟାକୁ ବିଘଟନ ପ୍ରକ୍ରିୟା ବୋଲି କୁହାଯାଏ। ଉଦାହରଣ କାନାଡ଼ା ଓ ଭାରତ। କାନାଡ଼ା ଓ ଭାରତରେ ବିଘଟନ ପ୍ରକ୍ରିୟା ଘଟି ଏହି ସଂଘବାଦ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ଭାରତ ସଂଘୀୟ ବ୍ୟବସ୍ଥାକୁ ଆପଣାଇବାର ଦୁଇଟି ମୁଖ୍ୟ କାରଣ ହେଉଛି, ପ୍ରଥମତଃ ଭାରତର ବିଶାଳତା, ବିଶାଳ ଭୂମି ଓ ଜନତା। ଦ୍ୱିତୀୟ କାରଣଟି ହେଉଛି ସାମାଜିକ ତଥା ସାଂସ୍କୃତିକ ଭିନ୍ନତା। ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଗୋଟେ ଭିନ୍ନତା ଥାଏ, ଲୋକମାନେ ଏକାଠି ଚଳିନଥାନ୍ତି, ସେଇଥିଲାଗି ଏଇ ସଂଘୀୟ ବ୍ୟବସ୍ଥାଟାକୁ ଆପଣାଯାଇଛି। ସଂଘୀୟ ବ୍ୟବସ୍ଥା ଦ୍ୱାରା ପ୍ରଶାସନିକ କାର୍ଯ୍ୟ ସହଜ ହୁଏ। ଏବେ ଆମେ ବର୍ତ୍ତମାନ କ'ଣ ପଢ଼ୁଛେ ନା ସଂଘୀୟ ବ୍ୟବସ୍ଥାର ଉପକାରିତା କ'ଣ ସବୁ। ଦ୍ୱିତୀୟତଃ ଜାତୀୟ ଏକତା ବୃଦ୍ଧି ପାଏ। ଯଦି ସଂଘୀୟ ବ୍ୟବସ୍ଥା ଗୋଟେ ଦେଶରେ ପ୍ରଚଳିତ ହେବ, ତେବେ ଜାତୀୟ ଏକତା ମଧ୍ୟ ବୃଦ୍ଧି ପାଇଥାଏ। ଆଉ କ'ଣ ଉପକାର? ଆଞ୍ଚଳିକ ଉନ୍ନତି ମଧ୍ୟ ହୋଇଥାଏ। ଏବେ ଆମେ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ବା ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ଗୋଟିଏ ଗୋଟିଏ କରି ଆଲୋଚନା କରିବା।
ଫାଷ୍ଟ ବୈଶିଷ୍ଟ୍ୟ ହେଉଛି ଦ୍ୱୈତ ରାଜନୈତିକ ବ୍ୟବସ୍ଥା। କେନ୍ଦ୍ର ଓ ରାଜ୍ୟରେ ଦୁଇଟି ସରକାର ଗଠନ ହୋଇଥାଏ। ଉଭୟଙ୍କ ପାଖରେ ନିଜ ନିଜ କ୍ଷମତା ଓ ଦାୟିତ୍ୱ ପାଳନ ପାଇଁ ସାର୍ବଭୌମତ୍ୱ ଥାଏ। ସାର୍ବଭୌମତ୍ୱ ମାନେ କ'ଣ ନା ସ୍ୱାଧୀନତା ଥାଏ। ସେମାନେ ନିଜ ଇଚ୍ଛାରେ ଏହାକୁ ପାଳନ କରିଥାନ୍ତି, ଯାହା ସମ୍ବିଧାନରୁ ମିଳିଛି। କେନ୍ଦ୍ର ସରକାର ଜାତୀୟ ସମସ୍ୟା ଓ କାର୍ଯ୍ୟ ସମ୍ଭାଳିଥାନ୍ତି, ଯେପରିକି ପ୍ରତିରକ୍ଷା। ପ୍ରତିରକ୍ଷା ମାନେ କ'ଣ ନା ସୈନିକ ବିଭାଗରେ, ବୈଦେଶିକ ବ୍ୟାପାର, ମୁଦ୍ରା ପ୍ରଚଳନ, ଯୋଗାଯୋଗ ଇତ୍ୟାଦି। ରାଜ୍ୟ ସରକାର ଆଞ୍ଚଳିକ କାର୍ଯ୍ୟକୁ ସମ୍ଭାଳିଥାନ୍ତି। ଜନତାଙ୍କ ଦେଖାଶୁଣା, କୃଷି କାର୍ଯ୍ୟ, ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ସରକାର, ଏହିସବୁ ବିଷୟରେ ରାଜ୍ୟ ସରକାର କାର୍ଯ୍ୟ କରିଥାନ୍ତି। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଲିଖିତ ସମ୍ବିଧାନ। ଭାରତ ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ ଅଟେ। ସରକାରୀ ବ୍ୟବସ୍ଥା ଗଠନ ଓ ପ୍ରଶାସନର ବିଭିନ୍ନ ପ୍ରକ୍ରିୟା ସହ ଲୋକଙ୍କ ଅଧିକାର ଓ କର୍ତ୍ତବ୍ୟ ଲେଖା ହୋଇଛି। କ୍ଷମତା ଓ କାର୍ଯ୍ୟର ବଣ୍ଟନ ମଧ୍ୟ ଲିଖିତ ଅଛି। ତୃତୀୟ ବୈଶିଷ୍ଟ୍ୟ ହେଉଛି କ୍ଷମତାର ବିଭାଜନ। କ୍ଷମତାର ବିଭାଜନ ମାନେ କ'ଣ? କ୍ଷମତାକୁ ବଣ୍ଟନ କିଭଳି କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବିଭାଜନ ହୋଇଛି। ଉଭୟ ଆଇନ ଗଠନ କରି ନିଜ ପରିସର ମଧ୍ୟରେ କାର୍ଯ୍ୟ ତୁଲାଇଥାନ୍ତି। ସଂଘବାଦର ଚତୁର୍ଥ ଏବଂ ଶେଷ ବୈଶିଷ୍ଟ୍ୟ ହେଉଛି ସ୍ୱାଧୀନ ନ୍ୟାୟପାଳିକା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଉପୁଜୁଥିବା ବିବାଦ ସମସ୍ୟାର ସମାଧାନ ପାଇଁ ନ୍ୟାୟପାଳିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ। ଏବେ ଆମେ ସଂଘବାଦର ଆଉ କିଛି ଗୁଡ଼ିଏ ବୈଶିଷ୍ଟ୍ୟ ରହିଯାଇଛି, ତାହାକୁ ଆଲୋଚନା କରିବା। ସମସ୍ତ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତି ଏବଂ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ହିଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଉଭୟ ସରକାର ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବେ। ନ୍ୟାୟପାଳିକା ଉଭୟ ସରକାରଙ୍କ କାର୍ଯ୍ୟ ଉପରେ ଦୃଷ୍ଟି ରଖିଥାଏ ଏବଂ ପରସ୍ପର ମଧ୍ୟରେ ଯୋଗସୂତ୍ର ରକ୍ଷା କରେ। ବର୍ତ୍ତମାନ ପିଲାମାନେ, ଆମେ ସଂଘବାଦର କନକ୍ଲୁଜନ୍ ପଢ଼ିବା। ସଂଘବାଦ ଉପରେ ଯାହା ବି କୋଶ୍ଚିନ୍ ପଡ଼ୁନା କାହିଁକି, ତମେମାନେ କେବଳ ଏହି ନୋଟ୍ ଗୁଡ଼ିକୁ ଆଟେଣ୍ଡ କରିବ। ଦେଖିବ, ଏକ୍ଜାମିନର ନିଶ୍ଚିନ୍ତ ଆପଣଙ୍କୁ 99% ମାର୍କ ଦେଇକି ହିଁ ରହିବେ। ସମ୍ବିଧାନ ଦ୍ୱାରା ପ୍ରତ୍ୟେକ ସ୍ତରର କ୍ଷମତା ନିର୍ଦ୍ଧାରିତ ହୋଇଥାଏ। କର ଓ ଖଜଣା ମାଧ୍ୟମରେ ଆର୍ଥିକ କାର୍ଯ୍ୟ ସମ୍ଭାଳିଥାନ୍ତି। ଜାତୀୟ ଏକତା ଉନ୍ନତିର ରକ୍ଷା କରିଥାଏ ସଂଘବାଦ। ଆଞ୍ଚଳିକ ବିଭିନ୍ନତାକୁ ସମ୍ଭାଳିବା ଓ ଦେଶର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଦେଖାଶୁଣା ପାଇଁ ସଂଘୀୟବାଦ ବ୍ୟବସ୍ଥା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟି ଏଇଥିରେ ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏହିପରି ପ୍ରତ୍ୟେକ ଦିନ ପଲିଟିକାଲ ସାଇନ୍ସର ସୁପର ସିଲେକ୍ଟେଡ଼ କୋଶ୍ଚିନ୍ ପାଇବା ପାଇଁ ଆମ ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।